ଖେଳ ହେଲା କାଳ, ବେଲୁନ ଭସାଇ ନେଲା ଜୀବନ। ରାଜଧାନୀ ଭୁବନେଶ୍ବରରେ ପୁଣି ଜୀବନ ନେଇଛି ମୁକୁଳା ଡ୍ରେନ୍। ଡ୍ରେନ୍ରେ ଭାସିଯାଇ ୟୁନିଟ-୩ ଅଞ୍ଚଳର ୮ ବର୍ଷୀୟ ଆବୁବକରଙ୍କ ମୃତ୍ୟୁ ହୋଇଛି। ମୃତକ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଅପରାହ୍ନରେ ରାଜଧାନୀରେ ପ୍ରବଳ ବର୍ଷା ହେଉଥିବା ବେଳେ ୟୁନିଟ-୩ ମସଜିଦ୍ କଲୋନୀ ପାଖରେ ଘଟିଥିଲା ବଡ଼ ଅଘଟଣ। ବର୍ଷାରେ ଏକ ବେଲୁନ ଭାସୁଥିବା ବେଳେ ଏହାକୁ ଧରିବାକୁ ଯାଇଥିଲେ ଆବୁବକର। ହେଲେ ଜାଣିନଥିଲେ ବେଲୁନ ରୂପରେ ଯମ ତାଙ୍କୁ ଟାଣି ନେଉଛି ବୋଲି। ବେଲୁନକୁ ଧରିବାକୁ ଯାଇ ମୁକୁଳା ଡ୍ରେନ୍ରେ ଖସି ପଡ଼ିଥିଲେ ଆବୁବକର। ପ୍ରବଳ ବର୍ଷାରେ ପାଣିର ପ୍ରଖର ସ୍ରୋତରେ କୁନି ପୁଅଟି ଭାସି ଯାଇଥିଲା। ତୁରନ୍ତ ଅଭିଯୋଗ ପାଇ ଘଟଣାସ୍ଥଳରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଡ୍ରେନ୍ର ଉଭୟ ପାଖରୁ ପୁଅଟିକୁ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଲୋକେ ବି ପିଲାଟିକୁ ଖୋଜାଖୋଜି କରିଥିଲେ। ଡ୍ରେନ୍ଟି ଯେଉଁ ବାଟ ଦେଇ ଯାଇଛି ସେପଟେ ରେସ୍କ୍ୟୁ ଅପରେସନ କରାଯାଇଥିଲା। ପାଖାପାଖି 2 ଘଣ୍ଟା ପରେ ଲକ୍ଷ୍ମୀସାଗର ଅଞ୍ଚଳକୁ ଗୁରୁତର ଅବସ୍ଥାରେ ଆବୁବକରଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପୁଅର ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଡାକ୍ତରଖାନାରେ ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକ ସନ୍ତପ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଇଛି।
ପିଲା ଘରେ ଥିଲେ। ତାପରେ ଏଠି ବର୍ଷା ହେଲେ ଡ୍ରେନ୍ ଖୋଲା, ଆମ ଘରେ ଆସିକି ପାଣି ପଶି ଯାଉଛି। ସେ ରାତିରେ ହେଲେ ବି ଆମେ ବସୁଛୁ ଉଠିକି, ଆଉ ଦିନେ ହେଲେ ବି ଆମେ ବସୁଛୁ। ତ ପାଣି ପଶିଯିବ, ଆମେ ଖାଉ, ମାନେ ଭାତ ଖାଇବି ବାଢ଼ିବି, ତାକୁ କହିଲି ଭାତ ଖାଇବି ରହ, ସେ କହିଲା ହଁ ମା। ତାପରେ କହିଲି ଜୋରଦାର ବର୍ଷା, ମୁଁ କହିଲି ରହିଯା ଟିକେ, ବର୍ଷା ହେଉଛି, ମୁଁ ଜିନିଷ ଗୁଡ଼ା କାଢ଼ିଦେ, ତାପରେ ଏକା ସାଙ୍ଗରେ ଖାଇବୁ ବର୍ଷାଟା କମିଗଲେ। ସେ ହଁ ମାରିଲା। ପଛରେ ବୁଲିକି ଦେଖିଲି ସେ ଆଉ ନାହିଁ। ମୁଁ କହିଲି ଏଠି କେଉଁଠି ଥିବ। ତାପରେ ସେ ଡ୍ରେନ୍ରେ ଗୋଟେ ବେଲୁନ ଭାସି ଆସୁଛି, ଆଉ ଜଣେ ପିଲା ଥିଲେ, ଆଉ 2 ଜଣ ପିଲା ଥିଲେ। ବେଲୁନ ସେ ଧରିବାକୁ ଯାଇ, ଯେମିତି ବେଲୁନ ଧରିବାକୁ ଯାଇଛି, ଆଉ ଜଣେ ପିଲା ତାକୁ ଧରିଛି, ସେ କେମିତି ହାତରୁ ଖସିକି ପଡ଼ିଲା। ତାପରେ ଯେ ପଡ଼ିଲା, ସେ ସାଙ୍ଗେ ସାଙ୍ଗେ ଆସିକି କହିଲା ତମ ଛୁଆ ଭାସି ଯାଉଛି।
ଆମେ ତାଙ୍କ ପାଇଁ ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ଆବଶ୍ୟକତା ଅଛି ସେ କାର୍ଯ୍ୟକ୍ରମରେ ଆମେ ଧ୍ୟାନ ଦେଇଛେ। ବର୍ତ୍ତମାନ ସେମିତି ପୋଷ୍ଟମର୍ଟମ ହେବ, ତାଙ୍କ ଘରକୁ କେମିତି ଯିବ, ପରିବାର ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସାହି ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରଥମ ଉଦ୍ୟମ ହେଉଛି ଆଗ ଏ କାର୍ଯ୍ୟକ୍ରମ ହେବ, ତାପରେ ପରବର୍ତ୍ତୀ ଉଦ୍ୟମ କାହିଁକି କ'ଣ ପାଇଁ କେଉଁଥିପାଇଁ ହେଇଛି ସେ ବିଷୟ ନିଶ୍ଚୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
କିନ୍ତୁ ଅତ୍ୟନ୍ତ ଦୁଃଖଦ କଥା, ଗୋଟେ 5 ନମ୍ବର ଡ୍ରେନ୍ରେ ଜଣେ ଛୋଟ ପିଲା ବେଲୁନ ତାର ପଡ଼ିଗଲା। ସେ ବେଲୁନକୁ ଗୋଡ଼େଇବା ପାଇଁ ଯାଇଥିଲା, ବହୁତ ଫ୍ଲୋ ଥିଲା ପାଣି, ସେ ଭାସିଗଲା। ଆଉ ତାକୁ ଉଦ୍ଧାର କରିକି ଆମର ଓଡ୍ରାଫ୍ ଟିମ୍ ବାଲା ଏଠିକି ଆଣିଥିଲେ, ଫାୟାର ଟିମ୍, ଓଡ୍ରାଫ୍ ନୁହେଁ ତ ଫାୟାର ଟିମ୍ ବାଲା ଆଣିଥିଲେ। ସେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏବେ ପୋଷ୍ଟମର୍ଟମ ହେବାକୁ ଯାଉଛି।
ଆର୍ଥିକ ସହାୟତା କିଛି ଦିଆଯିବ?
ନାଇଁ, ପାଣି ତ ନୁହେଁ, ସେଟା ଅଧିକ ପାଣି ହେଲା। ଆଉ ସେଇଠି ଡ୍ରେନ୍ ମଧ୍ୟ ଖୋଲା ଅଛି। ଆମେ 5 ନମ୍ବର ଡ୍ରେନ୍ ଆପଣ ଦେଖିଥିବେ, ମାଳିସାହି ପାଖରୁ ସେପଟରେ ଆମେ ନେଟିଂ କରି କରି ଯାଇଛୁ, କିନ୍ତୁ ସେଠି ଖୋଲା ଅଛି, ଗୋଟେ ଜାଗା ଖୋଲା ଅଛି। ସେଇଥିରେ ତାଙ୍କ ଯେଉଁ ସେଇ ସାହିର ଯେଉଁ ପାଣି ଗୁଡ଼ିକ ଯାଏ, ତ ସେଇଠି ସେ ବେଲୁନଟା ଭାସିଗଲା। ସେ ବେଲୁନକୁ ଧରିବାକୁ ଯାଇକି ସେ ଡ୍ରାଉନିଂ କେସ୍ରେ ଯାହା ରହିଛି ସରକାର ତ ନିଶ୍ଚୟ ଦେବେ। ଏଇଟା ଆକ୍ଚୁଆଲି ରେଲୱେ ଡ୍ରେନ୍, ସେଟା ମଧ୍ୟ ଆମେ ଦେଖୁଛୁ, ତାଙ୍କ ରେଲୱେ ସହିତ ଯୋଗାଯୋଗ କରିବୁ। ହଁ, ନାଇଁ, ଏ ଡ୍ରେନ୍ ଯେଉଁ ୱାଲ୍, RCC wall ସେପଟ ସାଇଡ଼୍ ହେଇଛି, ଏଇପଟଟା ହେଉଥିଲା, କାମ ସରିନି। ସେଇଠି ପାଣି କିନ୍ତୁ ଯାଉଥିଲା ସେଇଠି, ସେଇପଟରେ ତାର ବେଲୁନଟା ଭାସିଯାଇଛି। ଆଉ ସେଇଟା
ଦେଇଛୁ ମେଡ଼ିକାଲରେ, ତାଙ୍କୁ ଛାଡ଼ି ଦେଇଛୁ ଆଣିକି। ଡାକ୍ତର ଦେଖୁଛନ୍ତି, ନେଇଛନ୍ତି ଦେଖିବାକୁ, ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ କରୁଛନ୍ତି ଦେଖୁଛନ୍ତି।